ଫାଇନାଲି ଦେଖନ୍ତୁ, ଆମ ଫୋନ୍ ଏଇକା ଅନବକ୍ସିଂ ହେଉଛି। ଦେଖନ୍ତୁ ଆଜ୍ଞା, ସିଲ୍ ଖୋଲା ହେଉଛି ଆମ ଫୋନ୍ର। ଦେଖନ୍ତୁ, ବାହାରିଗଲା ଆମ ଫୋନ୍, ନ୍ୟୁ ଫୋନ୍।
ଆଜିର ଗୋଟେ ବଢ଼ିଆ ଆପ୍ଲିକେସନ ଦଉଛି।
Hi guys, good morning, welcome to our new vlog. ଅବିକା ହେଲାଣି 10:30, 11ଟା ହେଲାଣି। ଆମେ ଆଜି ଅଷ୍ଟମୀ, sorry, happy Dussehra all of you. ଆଉ ଅବିକା ଆଜି ଅଷ୍ଟମୀ ଅଛି, ଆମେ ଯାଉଛୁ ପୂଜା କରିବାକୁ। ଭାଉଜ ଆଜି କରିଛି, ଆମେ କେହି କରିନୁ ଯୋଉ ଉପାସ, ଭାଉଜ କରିଛନ୍ତି। ଆମେ ଯାଉଛୁ ଟିକେ ପୂଜା କରିକି ଆଣିବୁ। ସେ ଗିଳିରେ ସେଇ ଫଳମୂଳ ଟିକେ ଖାଇବେ, ତାଙ୍କ ଦେହ ଭଲ ନାହିଁ ନା, ସେଥିପାଇଁ ଫଳମୂଳ ଟିକେ ଖାଇକିନା ରହିବେ। ମୋ ଭଉଣୀ ରାଗିଗଲାଣି ଦେଖନ୍ତୁ, ଟିକେ ଲେଟ୍ ହେଇଗଲା ବୋଲି। ମୋ ଛୁଆର କାମ ଫାମ ସବୁ ଅଛି, ମୁଁ ପୁଣି ସାରିକିନା ଯିବି ନା ନାହିଁ? ସେ କିଛି ମାନୁନି, କହୁଛି ମୁଁ ଲେଟ୍ କରୁଛି, ଲେଟ୍ କରୁଛି। ମୁଁ କଣ କରିବି? ହଉ, ମୁଁ ଆପଣଙ୍କୁ ଯାଇକିନା ସେଠି ପୂଜା ବ୍ଲଗ ଆପଣଙ୍କୁ ଦେଖାଉଛି।
अरे, कहना क्या चाहते हो?
ଆମେ ଅବିକା ପହଞ୍ଚି ଯାଇଛୁ ମଙ୍ଗଳାବାଗ ଆଉ ଯାଉଛୁ। ପ୍ରବଳ ଭିଡ଼ ହେଇଛି, କେତେବେଳେ ପୂଜା ସାରିକି ଆସିବା ମାଲୁମ ନାହିଁ। ହଉ, ଯାଉଛୁ ଆମେ, ପୂଜା ସାରିକିନା ଆସୁ, ଦେଖାଉଛି ଆପଣଙ୍କୁ। ଏଇ ଦେଖନ୍ତୁ, ପ୍ରବଳ ଭିଡ଼ ହେଇଛି। ଏ ଭିତରେ କେମିତି ଯିବା ଆମେ, ପୂଜା ସାରିକି ଆସିବା। ଦେଖନ୍ତୁ। ଧୂପ ଆମେ ଏଠି ଜାଳିବା, ତୁ ଏଇ ଭୋଗଟା କର। ଫାଇନାଲି ଆମର ପୂଜା ସରିଗଲା, ଆମେ ଚାଲିଲୁ ଘରକୁ। ଆଉ ବହୁତ ଭିଡ଼ ଥିଲା ନା, ବହୁତ ଗରମ, ସେଥିପାଇଁ ପୂଜା ଜଲ୍ଦି ଜଲ୍ଦି ସରିଗଲାଣି। ଆଉ ଆମେ ଯାଉଛୁ ଘରେ, କଥା ହଉଛି ଆପଣଙ୍କ ସହିତ। ଆମେ ଘରେ ପହଞ୍ଚି ଯାଇଛୁ। ଗୁଡ଼ିଆ ଦେଖନ୍ତୁ ଉଠିଗଲାଣି, ଶୋଇଥିଲା, ତା ମାମୁଁ ଉଠେଇଲା, ଜବରଦସ୍ତ ଉଠେଇଲା। ଆଉ ତାପରେ କ'ଣ ଅବିକା ଏଇ ଦେଖନ୍ତୁ, ଭୋଗ ଆସିଯାଇଛି। ସେ ଭାଉଜ କ'ଣ କରିଛି, କ'ଣ ଶାଗୁ ଚକୁଡ଼ି କରି ଚକୁଡ଼ିକିନା ପୁରା ଖାଇବେ, ଓଗାଳି ସାରିଲେଣି। ତାପରେ ଭାଉଜ ଚକୁଡ଼ିକି ଖାଇବେ। ଆମେ ଟିକେ ବ୍ରେକଫାଷ୍ଟ କରିନୁ, ବ୍ରେକଫାଷ୍ଟ କରିଦଉ। ଦହିବରା ଆଣିଛୁ। ଦେଖନ୍ତୁ, ଦେଖନ୍ତୁ, ଦେଖିଲେ, ଦେଖିଲେ, ଏଇଟା କ'ଣ ହଉଛି? ପୁରା ଦହିବରାରେ କ'ଣ କ'ଣ ପକେଇକିନା ଖାଇବ। ଦେଖନ୍ତୁ, ଏଇ ପିଲାଟା କ'ଣ କ'ଣ ଦହିବରାରେ ସବୁ ପକେଇକିନା ଦହି ମହି ସବୁ ମିଶେଇ ମାସେଇ ଖାଇଦବ। ଗୁଡ଼ିଆ ପାପା ଅବିକା ଆସିବେ। ଆସିଲେ କ'ଣ କରିବେ ସେମାନେ? ମୋବାଇଲ। ହଁ, ଓହୋ, ମୋ ସାନ ଭାଇର ନ୍ୟୁ ଫୋନ୍ ଆଣିବାକୁ ଯିବେ। ଆମର ତ ହେଲାନି କି ବଡ଼ ଭାଇର ବି ହେଲାନି, ସାନର କିଣିବାକୁ ଯିବେ। ଦେଖିଲେ, ଏମିତିଆ ହଉଛି ଆମର। ଆମର କଣ, ଆମ ଘରେ ହିଁ ହଉଛି, ଆଉ କାହା ଘରେ ହଉନି। ହଉ, ଠିକ ଅଛି, ମୁଁ ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ କରିଦିଏ। ହଁ, ତାରି ଭାଗ୍ୟରେ ଅଛି, ଆମ ଭାଗ୍ୟରେ ନାହିଁ ଏବେ। ହଉ, ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ କରିଦିଏ, ତାପରେ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରିଛି। ହେଇ ଦେଖନ୍ତୁ, ଶାଗୁ ବନଉଛନ୍ତି, ଦେଖନ୍ତୁ ଚକୁଟୁଛନ୍ତି। ଏଠି ଗ୍ରାଇଣ୍ଡିଙ୍ଗ କରିଦେଇଛନ୍ତି। ଶାଗୁ ବତୁରିନି ତ, ସେଥିପାଇଁ ଗ୍ରାଇଣ୍ଡିଙ୍ଗ କରିଦେଇଛନ୍ତି। କଣ କରିବେ ଇଏ? ଏଇଠି ଗୁଡ଼ିଆ ବାପା ବି ପଳେଇ ଆସିଛନ୍ତି, ଦେଖନ୍ତୁ।
ଶାଗୁଣା ତା ସାଇଡରେ ଗୋଟେ ବଡ ପିଜରେ ପୁରା ଜାଲି।
ଗାଇସ୍, ଆଜ୍ଞା ମୁଁ ପଳେଇ ଆସିଛି ତ ଦେଖିଲେ ଗୁଗୁ ମାମୁଁ ଘରକୁ। ଆଜି କୋଉ ବାର?
ଆଜି ହେଲା ସୋମବାର।
ଆଜି ସୋମବାର, ଆଜି ହଉଛି ଅଷ୍ଟମୀ। ଯାଇଥିଲେ ତ ଦେଖିଲେ, ମଙ୍ଗଳା ଯାଇଥିଲେ ପୂଜା କରିବାକୁ। ଆଉ ଅବିକା ମୁଁ ଆସିଛି କଣ ପାଇଁ ନା ମୋବାଇଲ କିଣିବାକୁ ଯିବା ପାଇଁ। ଗୁଗୁର ସାନ ମାମୁଁ ମୋବାଇଲ କିଣିବ, ମାନେ ସେ ତା ଭଉଣୀର ଦୁଃଖ ଦେଖିକି ତା ଫୋନଟା, ତା ନୂଆ ଫୋନଟା ତା ଭଉଣୀକୁ ଦେଇ ଦେଇଛି। ସେ ଆଜ୍ଞା ନୂଆ ଫୋନ କିଣିବ।
ଆମର ତ ହେଇପାରିଲାନି, ଫାଇନାଲି ମୋ ସାନ ଭାଇର ହବ।
ଆମେ ଯୋଉଟା କିଣିଥାନ୍ତୁ, ସିଏ ସେଇଟା କିଣିବ। ସେ କହିଲା, ମୋ ଫୋନଟା ନେଇଯାଅ, ତମେ ଭିଡିଓ ବନଉଛ, ଆଉ ମୁଁ ଗୋଟେ ନୂଆ ଫୋନ କିଣିଦେବି। ଦେଖିଲେ, କହିଥିଲୁ ମୋ ଭାଇ ଭଳିଆ କିଏ ହବ?
ମୋ ଭାଇ ଭଳିଆ କିଏ ହବ? ଆପଣଙ୍କ ଭାଇ ଭଳିଆ ବି କେହି ହେବେନି।
ଆଉ ଜଲ୍ଦି ଜଲ୍ଦି ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜଲ୍ଦି ଜଲ୍ଦି ଆମର ୟୁଟ୍ୟୁବରୁ କିଛି ପଇସା ଆସିଲେ ତା ଭାଇକୁ ସେ ଆଇଫୋନ କିଣିକି ଦବ। ସେ ତାକୁ ଦେଇଛି 35,000 ଫୋନ, ସେ ଗୋଟେ 70,000 ଟଙ୍କା ଆଇଫୋନ କିଣିକି ଦବ, ତା ଡବଲଟା କିଣିକି ଦବ। ଆଉ ଆଜ୍ଞା ଯାଉଛି ଫୋନ କିଣିବାକୁ, ଚାଲନ୍ତୁ ଦେଖଉଛି କଣ ଫୋନ କିଣା ହଉଛି।
झूठ बोलो, बार बार झूठ बोलो।
ଦେଖନ୍ତୁ, ମା ରାଣୀଙ୍କ ଦୁର୍ଗା ମୂର୍ତ୍ତି ପୂଜା ହଉଛି ଏଇକା। ଏଇକା ଫୋନ୍ ସପ୍ ଦେଖନ୍ତୁ, ପଳେଇ ଯାଇଛୁ ଫୋନ୍ ନେବା ପାଇଁ ଅନିଲ ମୋର। ଦେଖନ୍ତୁ, କୋଉ ଫୋନ୍ ନେବୁ ଡିସାଇଡ୍ କରୁଛୁ, କୋଉଟା ନବା। ଏତେ ସାରା ଫୋନ୍ ଅଛି, କୋଉଟା ନବା। ମୋ ଫୋନ୍ ଆଜ୍ଞା ଦେଖନ୍ତୁ, ଫାଇନାଲ୍ ହେଇଯାଇଛି ଓପୋ ରେନୋ 8, ଯୋଉଟା ଆମେ ଦେଖିଥିଲୁ ସେଇ ଗୋଟିକ ହିଁ ଗୁଗୁ ମାମୁଁ ନବ। ଆମର ଫାଇନାଲ୍ ହେଇଯାଇଛି ଫୋନ୍। ଆମ ଫୋନ୍ ଆଜ୍ଞା ଦେଖନ୍ତୁ, ଅନବକ୍ସିଂ ହେଉଛି, ସିଲ୍ ଖୋଲା ହେଉଛି। ଆଉ ନ୍ୟୁ ଫୋନ୍ ତ ଜାଣିଛନ୍ତି, ଅନବକ୍ସିଂ କରିବାର ଯୋଉ ମଜା, ଯୋଉ ଖୁସି ନ୍ୟୁ ଫୋନ୍ ଅନବକ୍ସିଂ କରିବାରେ।
ଆଧିରେ ବଢ଼ିଆ ଆପ୍ଲିକେସନ୍ ଦେଇଛି। ଆଧିରେ ଗୋଟେ ବଢ଼ିଆ ଆପ୍ଲିକେସନ୍ ଦେଇଛି ଏଡିଟ୍ କରିବା।
ଏଡିଟ୍ କରିବା ପାଇଁ ତାର ସଲିଡ୍ ଦେଇଛି।
ହଁ।
ଦେଖନ୍ତୁ, ଆମ ନ୍ୟୁ ଫୋନ୍ କେମିତି ପୁରା ଲାଇଟ୍ରେ ପୁରା ଝଲକୁଛି। ଅନିଲ ନଉଛି। ଆଉ ଏ ଫୋନ୍ ଆମର ପ୍ରାଇସ୍ ପଡ଼ିଗଲା 29,999, ମାନେ ପୁରା 30,000 ଟଙ୍କା। ଦେଖନ୍ତୁ, ଆଉ ଫୋନ୍ରେ କ'ଣ ଅଛି ଦେଖିଦେବା ଖୋଳରେ। ଆଉ ଖୋଳ ଭିତରେ କ'ଣ ଥିବ ଥାଇ ଥାଇ ଏଇ ହଁ, ଗୋଟେ ଚାର୍ଜର ବାହାରିଲା 80 ଭୋଲ୍ଟର, ମାନେ ପୁରା ଫାଷ୍ଟ ଚାର୍ଜର। ଆଉ ଗୋଟେ USB cable, ଆଉ ଏତିକି ଜିନିଷ ଅଛି। ଆଉ
ହେ ଗାଇଜ୍, ଆଜ୍ଞା ସନ୍ଧ୍ୟା ହେଇଗଲାଣି। ଆମେ ଯାଇଥିଲୁ ଫୋନ୍ କିଣିବାକୁ 2:30। 2:30ରୁ ଆଜ୍ଞା ଆସିକି ହେଲାଣି ଟାଇମ୍ 6ଟା ଉପରେ ହେଇଗଲାଣି ଟାଇମ୍। କେତେ ଭିଡ଼ ହେଇଛି! ଫୋନ୍ କିଣା ହେଇଯାଇଛି। ଏଥର ବଜାର ପୁରା ଭିଡ଼, ପୁରା ମଙ୍ଗଳା ପୁରା ଏରିଆ ପୁରା ପ୍ରବଳ ଭିଡ଼ ଦେଖନ୍ତୁ।
ସନ୍ଧ୍ୟା 6ଟା ହେଇଗଲାଣି। ଦେଖନ୍ତୁ କେତେ ଭିଡ଼ ହେଇଗଲାଣି ରାସ୍ତା। ଆସ୍ତେ ଆସ୍ତେ ଆହୁରି ଭିଡ଼ ହେଇଯିବ। ଆଉ ମଙ୍ଗଳା ଆଗରେ ଦେଖନ୍ତୁ କେତେ ବଢ଼ିଆ ଲାଇଟ୍ ସବୁ ସଜା ହେଇଛି। ପ୍ରବଳ ଲୋକ ଭିଡ଼, ୱାନ୍ ବାଇ ଟ୍ରାଫିକ୍ ହେଇଯିବ ଆଉ ଟିକେ ପରେ।
The next day.
Hey guys, ଆମେ ଆଜ୍ଞା ଫୋନ୍ ନେଇକି ଘରକୁ ପଳେଇ ଯାଇଛୁ। ମାନେ ମୁଁ ଆଜ୍ଞା ଆମ ଘରକୁ ପଳେଇ ଯାଇଛି ଗୁଗୁ ମମିର ଫୋନ୍ ନେଇକି। ଏଡିଟିଂ ଭିଡ଼ିଓ ହେଇନଥିଲା ନା, ମୁଁ କହିଲି ଏଡିଟିଂ ବି କରିଦେବି, କିନ୍ତୁ ଏଡିଟିଂ କି ତ ଜାଣିଛନ୍ତି ହେଇପାରିଲାନି। କେତେ ଦିନ ପରେ ଭିଡ଼ିଓ ହେଉଛି ଦେଖୁଛନ୍ତି ତ। ଆଉ ଆମର ଯାହା ହଉ ଆମ ନୂଆ ଫୋନ୍ ଆସିଗଲା। ମାନେ ଆମ ତ ଆସିପାରିଲାନି, ଗୁଗୁ ମାମୁଁ ସାନ ମାମୁଁର ଆସିଲା। ଆଉ ସିଏ ତା ଫୋନ୍ଟା ଗୁଗୁ ମମିକୁ ଦେଇଦେଲା। ଯାହା ହଉ, ଏମିତିଆ ଭାଇ ମିଳେ ଭାଗ୍ୟରେ ଥିଲେ। ଗୁଗୁ ମମିର ମନ ବହୁତ ଖୁସି। ଆଉ ଆମ ଭିଡ଼ିଓ ଆଗକୁ କଣ୍ଟିନ୍ୟୁ ଆସିବ, ନୂଆ ନୂଆ ଭିଡ଼ିଓ। ମାନେ ଅଇକା ଆମ ବୁଲା ଭିଡ଼ିଓ ଆସିନି ଆହୁରି। ଗୁଗୁର ଦେହ ଖରାପ ଅଛି ବୋଲି ଭିଡ଼ିଓ କଣ୍ଟିନ୍ୟୁ ଆସିପାରୁନଥିଲା। ଦେଖିବେ କେମିତି ଗୁଗୁର ଦେହ କ'ଣ ହେଇଛି ଆପଣଙ୍କୁ ଏଇଟା ନେକ୍ସଟ ଭିଡ଼ିଓ ଦେଖିବେ ଗୁଗୁର ଦେହ କେତେ ଖରାପ ହେଇଛି। ବୁଲା ଭିଡ଼ିଓ ବି ଦେଖିବେ, ଭସାଣି ଭିଡ଼ିଓ ବି ଅଛି, ସବୁ ଅଛି। ଖାଲି ପାର୍ଟ ବାଇ ପାର୍ଟ ପଡ଼ିବ। ଏବେ କଣ୍ଟିନ୍ୟୁ ରେଗୁଲାର ଭିଡ଼ିଓ ଆସିବ। ସବୁ ଅଛି, ଖାଲି ଏଡିଟିଂ ହେବା ପଡ଼ିବ। ଗୁଗୁର ଦେହ କେମିତି ନେକ୍ସଟ ବ୍ଲଗ୍ରେ ଦେଖିବେ, ଗୁଗୁର ଦେହ କେତେ ଖରାପ ଅଛି। ଆମ ଭିଡ଼ିଓକୁ ଆମେ ଏଇଠି ରଖୁଛୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ରହୁଛି, ବାଏ।